ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ମାମୁନି ଅରଫ ମୋନାଲିସା କର। ଦେଖନ୍ତୁ, ଆଜି ହେଉଛି ସାଇବାବାଙ୍କର ଶେଷ ପାଳି। ମୁଁ ବାକି ଚାରି ପାଳି ତକ ଆପଣଙ୍କୁ ଦେଖାଇ ପାରିନଥିଲି, କିନ୍ତୁ ଶେଷ ପାଳିରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆମ ଠାକୁର ବସିଛନ୍ତି। ଏଇଠି ମଧ୍ୟ କଳସ ବସିଛନ୍ତି। ଆଉ ଏଇଠି ଆମର ସବୁ ଭୋଗ ରାଗ ସବୁ ସଜଡ଼ା ହେଇକି ଥୁଆ ହେଇଛି, ଠାକୁରଙ୍କ ଜିନିଷ ସବୁ। ଆଉ ଏଇଠି କେତେ ସୁନ୍ଦର ଦେଖନ୍ତୁ ଚିତା ପଡ଼ିଛି। ସୁନ୍ଦର ଦେଖନ୍ତୁ ଚିତା ପଡ଼ିଛି ଆଉ କେତେ ସୁନ୍ଦର ଡେକୋରେଟ୍ ହେଇଛି ଦେଖନ୍ତୁ। ମାନେ ଆମେ ଯେତିକି କରିପାରିଛୁ ସେତିକି ଡେକୋରେଟ୍ ହେଇଛି। ଆଉ ଆମର ବାକି ସେ ମେସ୍ରେ ରୋଷେଇ ହେଉଛି। ମେସ୍ରେ ରୋଷେଇ ହେଉଛି। ଆମ ନନାମାନେ ମଠା ପିନ୍ଧିକି, ମାନେ ଆମର ଅଲ୍ ଷ୍ଟାଫ୍ ଯେତିକି ଯାତ୍ରାରେ ଷ୍ଟାଫ୍ ଅଛନ୍ତି 150ରୁ 200, ସମସ୍ତେ ଖାଇବେ ଆଜି। ଆଉ ତ ସେଥିପାଇଁ ଆମର ସବୁ ଆଇଟମ୍ ହେଇଛି। ଜିରା ରାଇସ୍ ହେଉଛି ଆଜି। ଆଇଟମ୍ ହେବାର ଅଛି ଜିରା ରାଇସ୍ ଆଉ ଗୋଟେ ପୋଟଳ ଆଉ ଏମିତି କ'ଣ ଗୋଟେ ମିକ୍ସଚର୍ ତରକାରୀ ହେବାର ଅଛି, ଆଉ ଗୋଟେ କ୍ଷୀରି ହେବାର ଅଛି, ଖଟା, ଆମ୍ବ ଖଟା ହେଉଛି, ଆଉ ସବୁ କ'ଣ କ'ଣ ହେଉଛି। ବାକି ମୁଁ ଏତିକି ମନେ ଅଛି ମୋର, ଏତିକି ହିଁ ହେଉଛି। ଆଉ ଦେଖନ୍ତୁ ଆମ ନନାମାନେ କେତେ ସୁନ୍ଦର ରାନ୍ଧୁଛନ୍ତି। ନନା, ରୋଷେଇ ସରିଲାଣି?
ଚାଲିଛି ତ।
ଚାଲିଛି। ଏଠି କ'ଣ ବସିଛି? ଏଟା କ୍ଷୀରି ବସିଛି। ଆଉ ଦେଖନ୍ତୁ ଆମ ନନା, କ'ଣ ଆଉ କିଛି ହେଲାଣି ରୋଷେଇ? ଆଚ୍ଛା, ଡାଲି ପୋଟଳ ସେପଟେ ବସିଛି। ସେଠି ସବୁ ପରିବା ପତ୍ର ସବୁ କଟାକଟି ହେଉଛି। ଆଉ ଦେଖନ୍ତୁ ଏଠି ସବୁ ପୋଟଳ, ମୁଁ କହୁଥିଲି ନା ଆପଣଙ୍କୁ ପୋଟଳ ହେଉଛି। ଏଠି ଗୋଟେ କ'ଣ ପୋଟଳ, ହଁ, ଏଇଟା ଆମ୍ବ, ଏଇଟା ଆମ୍ବ କଟା ହେଉଛି। ଆଉ ଏଇଠି ଆମର ଡାଲି, ଆଉ ଏଇଠି ଆମର ପୋଟଳ, ଏଇଠି କ'ଣ ଭାଜୁଛନ୍ତି ସେ ଆମର ଆଉ ଜଣେ ନନା ରାନ୍ଧୁଛନ୍ତି। ଆଉ ଏଇଠି ସମସ୍ତେ ମିଶିକି ରୋଷେଇବାସ ଚାଲିଛି ଏଇଠି ଢେର ସାରା। ଆଜି ଆମର ସାଇବାବାଙ୍କର ଶେଷ ପାଳିରେ ସମସ୍ତେ ବହୁତ ଏକ୍ସାଇଟିଂ ଅଛନ୍ତି। ଆଉ ବହୁତ ସାରା ପରିଶ୍ରମ କରିକି ମଧ୍ୟ ନନାମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଦେଖନ୍ତୁ, ମୁଁ ଏଇ ଖରାରେ ଏମିତି ବାୟାଣୀଙ୍କ ଭଳିଆ ବୁଲୁଛି। ଆଉ କ'ଣ କହିବି, ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ଆଉ।